ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ପ୍ରଧାନ ଶିକ୍ଷକଙ୍କ ମନମାନି ଶାସନ ଉପରେ ତୀବ୍ର ପ୍ରତିକ୍ରିୟା ଆଣିଛନ୍ତି ଅଭିଭାବକ ଓ ଗ୍ରାମବାସୀ। ଏଭଳି ଘଟଣା ଘଟିଛି ବାଙ୍ଗରା ପଞ୍ଚାୟତସ୍ଥିତ ବାଙ୍ଗରା ନୋଡାଲ ଉପ୍ରା ବିଦ୍ୟାଳୟରେ। 50ରୁ ଉର୍ଦ୍ଧ୍ୱ ଅଭିଭାବକ ସ୍କୁଲ ସମ୍ମୁଖରେ ଧାରଣା ଦେଇଥିଲେ। ଅଭିଯୋଗ ଅନୁଯାୟୀ ସ୍କୁଲରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନରେ ନିମ୍ନମାନର ଖାଦ୍ୟ ଦିଆଯାଇଛି, ଯାହାକୁ ଖାଇ ପିଲାମାନଙ୍କର ସ୍ୱାସ୍ଥ୍ୟ ଖରାପ ହେଉଛି। ବାରମ୍ବାର ପ୍ରଧାନ ଶିକ୍ଷକଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଏହାର କୌଣସି ପଦକ୍ଷେପ ନିଆଯାଉନାହିଁ। ଏନେଇ ବିଦ୍ୟାଳୟ କମିଟି ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। ଅଭିଭାବକ ଓ ଗ୍ରାମବାସୀଙ୍କ ଅଭିଯୋଗ, ଉକ୍ତ ସ୍କୁଲରେ ଯେଉଁ ସ୍ୱୟଂ ସହାୟିକା ମହିଳାମାନଙ୍କୁ ମଧ୍ୟାହ୍ନ ଭୋଜନର ଦାୟିତ୍ୱ ଦିଆଯାଇଛି, ସେହିମାନଙ୍କ ପରିବାରର ସଦସ୍ୟଙ୍କୁ କମିଟିରେ ସାମିଲ କରାଯାଇଛି। ଏଠି ପ୍ରଶ୍ନ ଉଠୁଛି, ଗୁହାରି କରିବୁ କାହାକୁ? ଏନେଇ ପ୍ରଧାନ ଶିକ୍ଷକ କଳାକାର ପାତ୍ର ଆମକୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, STV Odia news.
ଆଉ ପିଲାମାନେ ସବୁଦିନ ବାସନ ମାଜୁଛନ୍ତି, ଭଲକି ଧୋଉନାହାନ୍ତି। ସେ ବାସନରେ ଜଙ୍ଗ ଲାଗିଛି, ପିଲାମାନେ ଖାଇଲେ ପେଟ ଖରାପ, ଦେହ ଖରାପ ହେଉଛି। ଆଉ ସେମାନେ ସବୁଦିନ ନିଜେ ଯେଉଁମାନେ ରୋଷେଇ କରୁଛନ୍ତି, ସେମାନେ ତାଙ୍କ ଘରକୁ ନେଉଛନ୍ତି ଖାଦ୍ୟ, ଆଉ ତାଙ୍କ ପରିବାର ଲୋକ ସଦସ୍ୟ
ସେମାନେ ବି ତାଙ୍କ ଘରକୁ ବୋହି ନେଇଯାଉଛନ୍ତି।
କେମିତି?
ଆମ
ପିଲାମାନେ ଆମକୁ ଅଭିଯୋଗ କଲେ ଯାଇକି।
ଘରେ ଅଭିଯୋଗ କରୁଛନ୍ତି।
ଖାଇବାରେ ପିଆଜ ମିଶାଇ ଦେଉଛନ୍ତି ଡାଲିରେ, ତାପରେ ଖାଦ୍ୟ ବି ଠିକ୍ ଭାବରେ ରୋଷେଇ କରୁନାହାନ୍ତି, ପୋକ ଚାଉଳ ଦେଉଛନ୍ତି, ରୋଷେଇ କରିକି ଧୋଉନାହାନ୍ତି ଚାଉଳ।
ଯେଉଁ ଆମର 10 ନମ୍ବର, ସେଇଠି ପ୍ରେସିଡେଣ୍ଟ, ସେଇଠି ସେକ୍ରେଟାରୀ, ସେଇଠି ସ୍ୱୟଂସହାୟତା ଗୋଷ୍ଠୀ ରୋଷେଇ। ଛୁଆ ବି ଖାଦ୍ୟ ଭଲ ଭାବରେ ପାଉନାହାନ୍ତି, ଆଣ୍ଠିଏ ଲେଖା ପାଣି। ସେଇ ମୁଁ ବି ଫଟୋ ଉଠେଇକି ସେଦିନ ବି ନେଇଛି, ମୋବାଇଲରେ ଅଛି। ଠିକ୍ ଭାବରେ ଖାଇବା ବି ଦେଉନାହାନ୍ତି। ଆଗ ଭାତ ଆପଣ ଆଣ୍ଠିଏ ଲେଖା ଡାଲମାରେ ଯେଉଁ ପାଣି ଆଉ ମିଲ୍ ମିକ୍ସଚର ବଡ଼ି, ଯେଉଁଟା ଆମର ନଈ ପାଣି ଆଉ ଲଙ୍କାଗୁଣ୍ଡ ଛଡ଼ା ଆଉ କିଛି କରୁନି। ତା ଦେହରେ 2 ଖଣ୍ଡ ଲେଖା ବଡ଼ି, 2 ଖଣ୍ଡ ଆଳୁ।